ରାଜ୍ୟସଭା ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଘୋଡ଼ା ବେପାରରେ ଅନେକ ସାମିଲ, ଘୋଡ଼ା କିଣିପାରୁନି ବିଜେଡି। କଂଗ୍ରେସର ଆସୁଛି କାନ୍ଦିବା ବେଳ, ଦତ୍ତ ଆଉ ଭକ୍ତ ହେବେ ପିଟାପିଟି। ସୋଫିଆ ଦେବେ ବଡ଼ ଝଟକା, ଭକ୍ତଙ୍କ ଲୁହ ଦେଖି ହସିଲେଣି ମୋକିମ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଚାଲିଛି ଛକାପଞ୍ଝା। କିଏ ଜିତିବ, କିଏ ହାରିବ, ତାକୁ ନେଇ ଏବେଠୁ ଚର୍ଚ୍ଚା ଆଲୋଚନା ଜୋରସୋରରେ ହେଉଛି। ହଁ ଆଜ୍ଞା, ରାଜ୍ୟସଭାର ଯୁଦ୍ଧ କେବଳ ଚତୁର୍ଥ ସିଟ୍ ପାଇଁ ହେଉଛି। ଆଉ କିଏ ଏହା ପାଇଁ ପ୍ରକୃତ ଦାବିଦାର, ଆଉ କିଏ ଦଳ ପ୍ରତି ରଖିଛି କେତେ ଆନୁଗତ୍ୟ, ତାହା ଏଇଠୁ ସ୍ପଷ୍ଟ ହେବାକୁ ଯାଉଛି। ରାଜ୍ୟସଭା ନିର୍ବାଚନ ଏବେ ପରିବାର ଲଢ଼େଇରେ ପରିଣତ ହୋଇଛି, କାହିଁକି ନା ନବୀନଙ୍କୁ ଚେକ୍ ଦେବାକୁ ତଥା 24 ବର୍ଷ ତଳର ରାଗ ସୁଝାଇବାକୁ ମଇଦାନକୁ ଓହ୍ଲାଇଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ସେତେବେଳେ ବିଜେଡିରୁ 15 ଉର୍ଦ୍ଧ୍ୱ ବିଜେଡି ବିଧାୟକ କ୍ରସ୍ ଭୋଟିଂରେ ସାମିଲ ହୋଇ ଦିଲ୍ଲୀପଙ୍କୁ ରାଜ୍ୟସଭାକୁ ଆଣିଥିଲେ। ଏବେ ସେହି ଫର୍ମୁଲା ଆପଣାଇ ରାଜ୍ୟସଭାର ଚତୁର୍ଥ ସିଟ୍ ବିଜେପି ଅକ୍ତିଆର କରିବାକୁ ଯୋଜନା ରଖିଛି। ସେଥିପାଇଁ ବିଜେପି ଦିଲ୍ଲୀପଙ୍କୁ ସମର୍ଥନ ଜଣାଇଛି। ଅନ୍ୟପଟେ ବିଜେଡିର କମନ କ୍ୟାଣ୍ଡିଡେଟ୍ ଡାକ୍ତର ହୋତାଙ୍କୁ ବିଜେଡି କଂଗ୍ରେସର ସହାୟତା ଲୋଡ଼ି ମଇଦାନକୁ ଛାଡ଼ିଛି। କଂଗ୍ରେସର 14 ବିଧାୟକ ଏବଂ ସିପିଆଇଏମ୍ର ଜଣେ ବିଧାୟକ ସଂଖ୍ୟା ମିଶି 15 ଜଣଙ୍କ ଭୋଟରେ ଚତୁର୍ଥ ସିଟ୍କୁ ଅକ୍ତିଆର କରିନେବେ ବୋଲି କଂଗ୍ରେସ ଓ ବିଜେଡି ବେଶ ଆଶାବାଦୀ ଅଛନ୍ତି। କିନ୍ତୁ ଏହା କ'ଣ ସମ୍ଭବ? ଦର୍ଶକ ବନ୍ଧୁ, ଏବେ ଶାସକ ଦଳରେ ବିଜେପିରେ ଥିବା ବିଧାୟକମାନେ କେବେ ହେଲେ ବିଜେଡି କିମ୍ବା କଂଗ୍ରେସ ସମର୍ଥିତ ଦୁଇ ପ୍ରାର୍ଥୀଙ୍କ ସପକ୍ଷରେ ଯିବେ ନାହିଁ କିମ୍ବା ଭୋଟ ଦେବେ ନାହିଁ। ଏହା ଆପଣ ମଧ୍ୟ ଜାଣନ୍ତି, କାରଣ ବାବୁ ସଂତୃପ୍ତ ମିଶ୍ର ଏବେ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଏହା ସହିତ ସେ ଜଣେ ହାରୁ ନେତା ମଧ୍ୟ। ଯଦିଓ ସେ ବିଜେଡିର 4000 କୋଟିର ମାଲିକାନାର ରକ୍ଷକ ବୋଲି ନିକଟରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପରୋକ୍ଷରେ ମତ ଦେଇଥିଲେ। ଏତେ ସବୁ ପରେ ମଧ୍ୟ ବିଜେପିରୁ ସେଆଡ଼େ ଭୋଟ ଯିବା ଦେଖିବାକୁ ମିଳୁନି। କଥାରେ ଅଛି, ଯେଉଁ ଗଛ ଛାଇ ଦିଏ ତାରି ମୂଳରେ ସମସ୍ତେ ବସନ୍ତି। ଯେଉଁ ଗଛର ପତ୍ର ଡାଳ ଶୁଖିଗଲାଣି, ତା ତଳେ କେହି ବସିବାକୁ ଚାହାନ୍ତିନି। ହଁ ଆଜ୍ଞା, ଏବେ ଭାଗ ଭାଗ ହୋଇଥିବା କଂଗ୍ରେସର ଦାୟିତ୍ୱ ନେଇଥିବା ଭକ୍ତଙ୍କ ଚିନ୍ତା ତାଙ୍କ ଦଳର 14 ବିଧାୟକଙ୍କୁ ନେଇ। କାରଣ କିଛି ମାସ ପୂର୍ବେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବିଦା କରି ଭକ୍ତ ଯେଉଁ ଅପମାନ ଦେଇଥିଲେ, ତାକୁ ଭୁଲି ନାହାନ୍ତି ମୋକିମ, ଯାହାର ପ୍ରତିଶୋଧ ସ୍ୱରୂପ ସେ ନୂଆ ଦଳ ଗଠନ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ମାନିବେ ସଭାପତିଙ୍କ କଥା ନା ପିତାଙ୍କ କଥା ମାନି ଦିଲ୍ଲୀପଙ୍କୁ ଭୋଟ ଦେବେ? କାରଣ ନୂଆ ବର୍ଷରେ ରାଜ୍ୟବାସୀ ଦେଖିଥିଲେ ନୂଆ ଚିତ୍ର। ବାପା ଏବଂ ଝିଅଙ୍କ ପୋଷ୍ଟରରୁ ଉଡ଼ି ଯାଇଥିଲା ହାତ ମାର୍କା ଚିହ୍ନ। ତେବେ ଦେଖିବାକୁ ବାକି ରହିଲା ସୋଫିଆ କଣ ନେଉଛନ୍ତି ନିଷ୍ପତ୍ତି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.